ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କର ସ୍ୱାଗତ। ତ ଆଜି ଆମେ ସୁରେନ୍ଦ୍ର ମହାନ୍ତିଙ୍କ ବିଷୟରେ ଆଲୋଚନା କରିବା। ଆମେ ତାଙ୍କୁ ଜାଣିବା ଜଣେ ଔପନ୍ୟାସିକ ହିସାବରେ। ସୁରେନ୍ଦ୍ର ମହାନ୍ତି 1922 ଜୁନ୍ 21 ତାରିଖ ପୁରୁଷୋତ୍ତମପୁରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଥିଲେ ଲୋକନାଥ ମହାନ୍ତି, ମାତା ସୁଶୀଳା ଦେବୀ। ସେ ସାପ୍ତାହିକ ପତ୍ରିକା ଜନତାର ସମ୍ପାଦକ ଥିଲେ। ସେ ପ୍ରଥମ କରି ବିଧିବଦ୍ଧ ଭାବରେ ଫକୀରମୋହନଙ୍କ ସମ୍ପର୍କରେ ସେ ସମାଲୋଚନା କରିଥିଲେ ଏବଂ ତାଙ୍କର ସେହି ସମାଲୋଚନା ପୁସ୍ତକ ଦ୍ୱୟ ହେଉଛି ଫକୀରମୋହନ ଏବଂ ଫକୀରମୋହନ ସମୀକ୍ଷା। ତଦ୍ବ୍ୟତୀତ ସେ ଓଡ଼ିଆ ସାହିତ୍ୟର ଆଦିପର୍ବ, ମଧ୍ୟପର୍ବ, ଉତ୍ତର ମଧ୍ୟପର୍ବର ରଚୟିତା। ତାଙ୍କର ଗୋଟିଏ ଭ୍ରମଣ କାହାଣୀ ରହିଛି, ଯାହା ନାଁ ହେଉଛି ପ୍ୟାକିଂ ଡାଏରୀ। ଏବେ ଆମେ ତାଙ୍କର ଯେଉଁ ଉପନ୍ୟାସ ଗୁଡ଼ିକ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ସୁରେନ୍ଦ୍ର ମହାନ୍ତିଙ୍କ ଯେଉଁ ପ୍ରଥମ ଉପନ୍ୟାସ ରହିଛି, ତାହା ହେଉଛି କଲେଜ ବୟ, ଯାହାକି 1947 ମସିହାରେ ପ୍ରକାଶିତ। ଏଥିରେ ତତ୍କାଳୀନ ସମାଜର ପାଶ୍ଚାତ୍ୟ ଶିକ୍ଷା ଓ ନୈତିକ ବିଭ୍ରାଟ ଦେଖିବାକୁ ମିଳେ। ଏହି ଉପନ୍ୟାସର ଚରିତ୍ର ଗୁଡ଼ିକ ହେଉଛନ୍ତି କର, ମଞ୍ଜରୀ, ନିଶି, ସୁକାନ୍ତ, ସରୋଜ। ସରୋଜ ଯିଏକି ମଞ୍ଜରୀର ସ୍ୱାମୀ। କଲେଜ ବୟର ପରବର୍ତ୍ତୀ ରଚନା ହେଉଛି ବଧୂ ଓ ପ୍ରିୟା, ଯାହାକି 1948ରେ ପ୍ରକାଶିତ। ଏଥିରେ ଅର୍ଥ ପ୍ରତିଭା ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳେ ଏବଂ ଏଥିରେ ପ୍ରେମର ଯେଉଁ ଟ୍ରାଇଙ୍ଗଲ ରୂପ, ତାହା ମଧ୍ୟ ଦେଖିବାକୁ ମିଳେ। ଏହା ଏକ ମାନସିକ ଦ୍ୱନ୍ଦ୍ୱାତ୍ମକ ଉପନ୍ୟାସ। ଏହାର ଚରିତ୍ର ହେଉଛି ଶିଳ୍ପୀ, ପଙ୍କଜ, ଲୀଳା, ଶ୍ରୀକାନ୍ତ ଏବଂ ଲୀଳାର ବାପା ଯିଏକି ରାମନାରାୟଣ ବାବୁ। ସୁରେନ୍ଦ୍ର ମହାନ୍ତିଙ୍କର ଆଉ ଏକ ଉପନ୍ୟାସ ହେଉଛି ସହସ୍ର ଶଯ୍ୟାର ନାୟିକା, ଯାହାକି 1952ରେ ପ୍ରକାଶିତ। ଏହାର ଚରିତ୍ର ଗୁଡ଼ିକ ହେଉଛନ୍ତି ସରସୀ, ମିନତୀ, ସରୋଜ ପଟ୍ଟନାୟକ ଏବଂ ସିପ୍ରା। ତାଙ୍କର ଆଉ ଏକ ପ୍ରସିଦ୍ଧ ଉପନ୍ୟାସ ହେଉଛି ଅନ୍ଧ ଦିଗନ୍ତ। ଏହା ଏକ ଐତିହାସିକ ଉପନ୍ୟାସ। ଏହି ଉପନ୍ୟାସର ମୁଖ୍ୟ ଚରିତ୍ର ହେଉଛନ୍ତି ନିଧି ଦାସ। ଏହା 1921 ମସିହାରୁ 1952 ମସିହା ପର୍ଯ୍ୟନ୍ତ ଓଡ଼ିଶାର ରାଜନୀତି ତଥା ଦେଶର ରାଜନୀତି ଏହାର ବିଷୟବସ୍ତୁ। ତାଙ୍କର ଆଉ ଏକ ଉପନ୍ୟାସ ହେଉଛି ଶତାବ୍ଦୀର ସୂର୍ଯ୍ୟ, ଯାହାକି 1968 ମସିହାରେ ପ୍ରକାଶିତ। ଏହା ଏକ ଚରିତ୍ରୋପନ୍ୟାସ। ମଧୁସୂଦନ ଦାସଙ୍କ ଜୀବନୀ ଉପରେ ଏହା ପର୍ଯ୍ୟବସିତ। ଏହାର ଦ୍ୱିତୀୟ ପର୍ଯ୍ୟାୟର ରଚନା ହେଉଛି କୁଳବୁଦ୍ଧ। ଏହି ଯେଉଁ ଦୁଇଟି ଉପନ୍ୟାସ ରହିଛି, ଶତାବ୍ଦୀର ସୂର୍ଯ୍ୟ ଏବଂ କୁଳବୁଦ୍ଧ, ଏହା ମଧୁସୂଦନ ଦାସଙ୍କ ଜୀବନୀ ଉପରେ ପର୍ଯ୍ୟବସିତ। ସୁରେନ୍ଦ୍ର ମହାନ୍ତିଙ୍କ ଆଉ ଏକ ପ୍ରସିଦ୍ଧ ଉପନ୍ୟାସ ହେଉଛି ନୀଳଶୈଳ। ଏହା ଏକ ଐତିହାସିକ ଉପନ୍ୟାସ, ଯାହାକି 1968ରେ ପ୍ରକାଶିତ। ସେହି ନୀଳଶୈଳ ରଚନା ପାଇଁ 1969ରେ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ। ନୀଳଶୈଳର ଦ୍ୱିତୀୟ ଭାଗ ହେଉଛି ନୀଳାଦ୍ରି ବିଜେ। ଏହା 1980ରେ ପ୍ରକାଶିତ। ଏହି ଉପନ୍ୟାସର ନାୟକ ହେଉଛନ୍ତି ପ୍ରଭୁ ଜଗନ୍ନାଥ ଏବଂ ଏହାର ମୁଖ୍ୟ ଚରିତ୍ର ସରଦେଇ। ଯେମିତି ଆମେ ବୀଣାପାଣିଙ୍କୁ ଜାଣୁ ପାଟଦେଇର ସ୍ରଷ୍ଟା ହିସାବରେ, ଠିକ୍ ସେହିପରି ସରଦେଇର ସ୍ରଷ୍ଟା ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ତାଙ୍କର ଆଉ ଏକ ଉପନ୍ୟାସ ହେଉଛି ହଂସଗୀତି, ଯାହାକି 1970ରେ ପ୍ରକାଶିତ। ଏହା ଏକ ପ୍ରତୀକଧର୍ମୀ ସାମାଜିକ ଉପନ୍ୟାସ। ଏଥିରେ 9ଟି ପରିଚ୍ଛେଦ ରହିଛି ଏବଂ ଏହାର ଚରିତ୍ର ଗୁଡ଼ିକ ହେଉଛନ୍ତି ସୁବ୍ରତ ଚୌଧୁରୀ, ସୁମିତ୍ରା। ତାଙ୍କର ଆଉ ଏକ ଉପନ୍ୟାସ ହେଉଛି କଳାନ୍ତର। ଏହା ଏକ ସାମାଜିକ ଉପନ୍ୟାସ। ଏହା 1982ରେ ପ୍ରକାଶିତ। ଏଥିରେ 12ଟି ପରିଚ୍ଛେଦ ରହିଛି। 1971 ମହାବାତ୍ୟାର ପୃଷ୍ଠଭୂମିରେ ଏହା ରଚିତ। ଏହାର ମୁଖ୍ୟ ଚରିତ୍ର ହେଉଛନ୍ତି ମୁକ୍ତାପୁର ଗାଁର ଦୋଳଗୋବିନ୍ଦ ମହାନ୍ତି। ତାଙ୍କର ଆଉ ଏକ ରଚନା ହେଉଛି ଅଚଳାତନ। ଏହା ଏକ ପ୍ରତୀକଧର୍ମୀ ଉପନ୍ୟାସ। ଏହାର ଚରିତ୍ର ହେଉଛନ୍ତି ରୁଦ୍ରମାଧବ। ସୁରେନ୍ଦ୍ର ମହାନ୍ତିଙ୍କର ଆଉ ଏକ ପ୍ରସିଦ୍ଧ ଉପନ୍ୟାସ ହେଉଛି ନେତି ନେତି। ଏହା ଏକ ଆତ୍ମଚରିତଧର୍ମୀ ଉପନ୍ୟାସ। ଏହାର ମୁଖ୍ୟ ଚରିତ୍ର ହେଉଛନ୍ତି ମାନବେନ୍ଦ୍ର ବା ମାନା। ଏହା 1982ରେ ପ୍ରକାଶିତ। ତାଙ୍କର ଆଉ ଏକ ଉପନ୍ୟାସ ହେଉଛି ଆଜୀବକର ଅଟ୍ଟହାସ୍ୟ, ଯାହାକି 1983ରେ ପ୍ରକାଶିତ। ଏହା ବୌଦ୍ଧ ଧର୍ମର ପୃଷ୍ଠଭୂମିରେ ରଚିତ। ତାଙ୍କର ଆଉ ଏକ ଉପନ୍ୟାସ ହେଉଛି ଦ୍ରୋଣଙ୍କ ଆତ୍ମକଥା, ଯାହାକି 1985ରେ ରଚିତ ପ୍ରକାଶିତ। ତାଙ୍କର ଆଉ ଏକ ପ୍ରସିଦ୍ଧ ଯେଉଁ ଉପନ୍ୟାସ ମାନଙ୍କ ମଧ୍ୟରେ ରହିଛି କୃଷ୍ଣାବେଣୀର ସନ୍ଧ୍ୟା, ଯାହା 1985ରେ ପ୍ରକାଶିତ। ଏହା ଏକ ଐତିହାସିକ ଉପନ୍ୟାସ। ଏହାର ଚରିତ୍ର ଗୁଡ଼ିକ ହେଉଛନ୍ତି ପ୍ରତାପ ରୁଦ୍ରଦେବ, କୃଷ୍ଣଦେବ ରାୟ, ରାଜା ରାମାନନ୍ଦ ଏହି ଉପନ୍ୟାସର ଚରିତ୍ର। ଏହା 1988ରେ, ସରି, 1985ରେ ପ୍ରକାଶିତ। ତାଙ୍କର ଆଉ ଏକ ରଚନା ହେଉଛି ଫଟାମାଟି। ଏହା ହେଉଛି ତାଙ୍କର ଶେଷ ସାହିତ୍ୟ କୃତି, ଯାହାକି 1988ରେ ପ୍ରକାଶିତ।